ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ନାଗରିକ ସୁରକ୍ଷା ବିଲ୍କୁ ସମର୍ଥନ କରି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ପକ୍ଷରୁ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ବିଜେପି ସରକାର ନୀତି, ଆଦର୍ଶ, ସାର୍ବଭୌମତ୍ୱକୁ ନଷ୍ଟ କରିବା ପାଇଁ ନୁହେଁ, ବରଂ ଦେଶକୁ ବଞ୍ଚାଇବାକୁ ସମସ୍ତ ପ୍ରୟାସ ଜାରି ରଖିଛି। ଯେଉଁମାନେ ବିଲ୍କୁ ବିରୋଧ କରୁଛନ୍ତି, ସେମାନେ ବିଲ୍ ବିଷୟରେ କିଛି ଜାଣିନଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ବିଲ୍ ବିଷୟରେ ପ୍ରତି ଗ୍ରାମର ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା ଜାରି ରହିବ ବୋଲି ସଂଯୋଜକ କହିଛନ୍ତି।
ଆମେ ଏଇ ଯୋଉ ସିଏକୁ ନେଇକି ଯୋଉ ନେଗେଟିଭ ଭାଇବ୍ କ୍ରିଏଟ୍ କରୁଛନ୍ତି ଯେ ଏଇଟା ତାଙ୍କ ବିରୋଧରେ ହେଉଛି, ଏଇଟା ଆମେ କିଛି ଜଣେଇ ଦେବାକୁ ଚାହୁଁଛୁ, ଏଇଟା କାହାରି ବିରୋଧରେ କିଛି ନୁହେଁ। ଏଇଟା ଗୋଟେ ଆମେ ନାଗରିକ ରେଜିଷ୍ଟରରେ ତାଙ୍କ ପଞ୍ଜୀକରଣ ଗୋଟେ ଦେବା ପାଇଁ ଚାହୁଁଛୁ କି ସିଏ ଏଇ ଯୋଉ ସମସ୍ତେ ଭାବୁଛନ୍ତି ଯୋଉ ଆମକୁ ମାନେ ଏଇ NRC ରହିଲେ ଆମକୁ ଭାରତରୁ କାଢି ଦିଆଯିବ କି ଏମିତିକା ମୁସଲିମ ମାନଙ୍କୁ ଆମେ ବିରୋଧ କରୁଛେ, ଇଏ କରୁଛେ, ଏଇଟା ସେମିତିକା କିଛି ନୁହେଁ। ଏଇଟା ଆମେ ତାଙ୍କୁ ତାଙ୍କର ମାନେ ନାଗରିକ, ସେମାନେ ଭାରତୀୟ ବୋଲି ଆମେ ତାଙ୍କୁ ଗୋଟେ ପଞ୍ଜୀକରଣ ଦେବା ପାଇଁ ଚାହୁଁଛୁ। ଏବେ ଯୋଉ ଆମର ଷ୍ଟୁଡେଣ୍ଟସ୍ ମାନେ ଏଇଟାକୁ ନେଇକି ର୍ୟାଲି ଷ୍ଟାର୍ଟ କରିଛନ୍ତି, ଆମେ ତାଙ୍କୁ ଜଣେଇଦେବା ଆମେ ସିଏକୁ ସପୋର୍ଟ କରୁଛୁ, ସିଏ କିଛି ବିରୋଧୀୟ କାମ ନୁହେଁ। ଆଉ ଆମେ ଏଇଟାକୁ ଆଗକୁ ବି ସମସ୍ତଙ୍କୁ ସରକାରକୁ ନିବେଦନ କରୁଛୁ ଯେ ସିଏ ଏଇଟାକୁ ସପୋର୍ଟ କରନ୍ତୁ ଆଉ ଯଥାଶୀଘ୍ର ଦେଶରେ NRC demand କରନ୍ତୁ।
ଆଜ୍ଞା, ଆଜି ଯେଉଁ ଜଳେଶ୍ୱର ନଗର ଶାଖାରେ ଯେଉଁ ଏଇ ବିଶାଳ ରାଲି ହେଇଛି, ଏଇ ରାଲିରେ ସମସ୍ତ ଷ୍ଟୁଡେଣ୍ଟ ମାନେ ସରକାରଙ୍କ ସପକ୍ଷରେ, ଯେଉଁ ସରକାର, ଯେଉଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁ ଷ୍ଟାମ୍ପ ବାଜିଛି, ଆଜି ଭାରତରେ ବିଭିନ୍ନ କ୍ୟାମ୍ପସରୁ ଦେଖିବାକୁ ମିଳୁଛି ଯେ କିଛି ବିରୋଧ ହେଉଛି। ବିରୋଧ ସେଇମାନଙ୍କ ଦ୍ୱାରା କରାଯାଉଛି ଯେ ଯେଉଁମାନେ ରାଜନୈତିକ ରୁଟି ସେକୁଛନ୍ତି ଆଉ ରାଜନୀତିକୁ ନିଜର ଭୋଟ ବ୍ୟାଙ୍କକୁ କରିବା ପାଇଁ ଷ୍ଟୁଡେଣ୍ଟସ୍ ପାୱାରକୁ ନ୍ୟୁସେନ୍ସ ପାୱାର ଭାବୁଛନ୍ତି। କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ଏବେ ଷ୍ଟୁଡେଣ୍ଟ ମାନେ ସବୁ ଜାଣି ସାରିଲେଣି ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଆକ୍ଟ କ'ଣ, ଏଇଟା କାହିଁକି ହେଉଛି ଆଉ ଏଥିରେ ରହିଲେ ଦେଶର ଲାଭ କ'ଣ ହେବ। ଆଉ ABVP ଏଇଥିପାଇଁ ସମର୍ଥନ କରୁଛି ଯେ ଏଇଟା ସବୁଠୁ ଭଲ ପଦକ୍ଷେପ ଯେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଯେଉଁମାନେ ଶରଣାର୍ଥୀ ଅଛନ୍ତି, ସେମାନେ ମାନେ ଶରଣାର୍ଥୀ ହେଇ ଆସି ରହୁଛନ୍ତି, ସେଠୁ ବାହାର ଆସିକି ଏଠି ରହୁଛନ୍ତି ଭାରତରେ, ସେମାନଙ୍କୁ ନାଗରିକତ୍ୱ ଦିଆଯିବ।
ABVP କ'ଣ ପାଇଁ ସମର୍ଥନ କରୁଛି?
ଭାରତରୁ କାହାକୁ ବି ବାହାର କରି ଦିଆଯିବନି। କେହି ବି ଭାରତୀୟ ନାଗରିକତା, କେହି ବି ଭାରତୀୟ ନାଗରିକ କେହି ଭୟଭୀତ କରିବାର ଆବଶ୍ୟକତା ନାହିଁ ଏଥିପାଇଁ ଯେ ସମସ୍ତଙ୍କୁ ନାଗରିକତା ଅଛି, କାହାର ବି କଟାଯିବନି। ଯେଉଁମାନେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସୁଛନ୍ତି ଶରଣାର୍ଥୀ, ସେମାନଙ୍କୁ 5 ବର୍ଷ ଭାରତରେ ରହିଥିବେ, ତା ସହିତ ଲାଷ୍ଟ ବର୍ଷ 365 ଦିନ ଭାରତରେ ଥିବେ, ସେଇମାନଙ୍କୁ ହିଁ ନାଗରିକତ୍ୱ ଦିଆଯିବ।